ଓଡ଼ିଶାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଇଭି ପ୍ଲାଣ୍ଟ ମହାରାଷ୍ଟ୍ରକୁ ଚାଲିଯିବା ଚର୍ଚ୍ଚା। ପ୍ରସ୍ତାବିତ ପ୍ଲାଣ୍ଟ ମହାରାଷ୍ଟ୍ରକୁ ଚାଲିଯିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଗତ 7 ମାସ ତଳେ ପୂର୍ବ ସରକାର ସମୟରେ ହୋଇଥିଲା ଚୁକ୍ତି। ଏବେ ପ୍ଲାଣ୍ଟ ମହାରାଷ୍ଟ୍ରକୁ ଚାଲିଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ସହ ଆଲୋଚନା ଚାଲିଛି, ନିର୍ଣ୍ଣୟ ଆସିଲେ ଜଣାଯିବ। ସେମାନେ ଓଡ଼ିଶା ଛାଡ଼ିବା ସମ୍ପର୍କରେ ଫାଇନାଲ ହୋଇନାହିଁ। ନିବେଶକମାନେ ସେମାନଙ୍କର ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ପ୍ରକଳ୍ପ ବିଳମ୍ବ ହୋଇଥାଏ। ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭରେ ମଧ୍ୟ ବିଳମ୍ବ ହୋଇଛି। ପୂର୍ବ ସରକାରରେ କ'ଣ ଆଲୋଚନା ହୋଇଛି ସେ ନେଇ ଆମେ କଥାବାର୍ତ୍ତା କରିବୁ। ସିଫ୍ଟ ହେବା ନେଇ ଫାଇନାଲ ହୋଇନାହିଁ ଏବଂ ଆମକୁ ସୂଚନା ମିଳିନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ ହେଇନାହିଁ, କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିଶନ କତିରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହୋଇଥାଏ। ତେଣୁ ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସ୍ଡବ୍ଲ୍ୟୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି, ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ।
ଜେଏସ୍ଡବ୍ଲ୍ୟୁ ଇଭି ପ୍ଲାଣ୍ଟ ଓଡିଶା ଛାଡ଼ିବା ଚର୍ଚ୍ଚାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଓଡିଶା ପାଇଁ ବର୍ତ୍ତମାନ ଖରାପ ସମୟ। ଯେଉଁ ଶିଳ୍ପାନୁଷ୍ଠାନମାନେ ଆସିଥିଲେ ଶିଳ୍ପ ପ୍ରତିଷ୍ଠା ପାଇଁ, ସେମାନେ ଫେରି ଯାଉଛନ୍ତି। ଆହୁରି ଅନେକ ଫେରିବେ, କାରଣ ରାଜ୍ୟ ସରକାରଙ୍କର ଶିଳ୍ପ ନେଇ କିଛି ସ୍ପଷ୍ଟତା ନାହିଁ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ମହାରାଷ୍ଟ୍ର ନିର୍ବାଚନକୁ ଆଖି ଆଗରେ ରଖି ଜେଏସ୍ଡବ୍ଲ୍ୟୁ ଇଭି ପ୍ରୋଜେକ୍ଟ ସ୍ଥାନାନ୍ତରିତ କରିଛନ୍ତି ବିଜେପି ସରକାର। କଟକ ନରାଜ ପାଖରେ 1100 ଏକର ଜାଗାରେ ହେବା ପାଇଁ ଥିବା ଏହି ପ୍ରୋଜେକ୍ଟ ପାଇଁ ଏମ୍ଓୟୁ ହୋଇଥିଲା, ଯାହା ଫେରିବାକୁ ବସିଲାଣି। ରାଜ୍ୟରେ କୌଣସି ବି ପ୍ରୋଜେକ୍ଟ ବିଜେପି ସରକାର କରିପାରିବ ନାହିଁ ବୋଲି ଜୟଦେବ କହିଛନ୍ତି।
ଶିଳ୍ପ ପ୍ରତିଷ୍ଠା ହୁଏ ସରକାରଙ୍କ ଉପରେ ଆସ୍ଥା ଥିଲେ ଏବଂ ସ୍ଥାନୀୟ ପ୍ରଶାସନର ସ୍ଥିରତା, ସରକାରଙ୍କର ସହଯୋଗ, ଏସବୁକୁ ଆଖି ଆଗରେ ରଖି ସେମାନେ ପୁଞ୍ଜିନିବେଶ କରନ୍ତି। ଇଏ 3 ମାସ ଭିତରେ ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି, କିନ୍ତୁ ନୂଆ ସରକାରର ଆଭିମୁଖ୍ୟ ଶିଳ୍ପ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଆଜି ମଧ୍ୟ ସ୍ପଷ୍ଟ ନୁହଁ, ଯେଉଁଥିରେ ସନ୍ଦେହ କରିବା ସ୍ୱାଭାବିକ କଥା। ସେମାନେ ଏତେ ବଡ଼ ପୁଞ୍ଜିନିବେଶ କରିବେ, ଆଗାମୀ ଦିନରେ ସେମାନଙ୍କର ସ୍ଥିରତା ଆସିବା ଦରକାର, ସରକାରର ସହଯୋଗ ଆସିବା ଦରକାର। ତେଣୁ ସେଥିରେ ଇଏ ଗୋଟିଏ ନୁହଁ, ଅନେକ ଶିଳ୍ପ ଯେଉଁମାନେ ଅତୀତରେ ଆସିଥିଲେ ଓଡ଼ିଶାକୁ, ଦେଖିବେ ପଛଘୁଞ୍ଚା ଦେବେ ଏବଂ ଫେରି ମଧ୍ୟ ଯିବେ। ଇଏ ଗୋଟେ ଖରାପ ସମୟ ଆମ ଓଡ଼ିଶା ପାଇଁ।
1100 ଏକର ଜମି ଦିଆହେଇଛି, ଏମ୍ଓ ହେଇଛି ଏବଂ ନରାଜ ପାଖରେ ୟାକୁ ନିର୍ମାଣ କରିବାର, ତିଆରି କରିବାର ବ୍ୟବସ୍ଥା କରାଯାଇଛି ଏବଂ ସବୁ ବ୍ୟବସ୍ଥା ହେଇସାରିବା ପରେ ହଠାତ୍ କି ଯେଉଁ ନିଷ୍ପତ୍ତି କରାଯାଇଛି, ଏ ନିଷ୍ପତ୍ତି ଖୋଲାଖୋଲି ଭାବରେ ଜଣାପଡ଼ୁଛି ଇଏ ଓଡ଼ିଶା ରାଜ୍ୟର, ଇଏ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନୁହେଁ। ଯେହେତୁ ମହାରାଷ୍ଟ୍ରରେ ନିର୍ବାଚନ ଅଛି ଏବଂ ନିର୍ବାଚନ ବହୁତ ଶୀଘ୍ର, ଏ ଦୁଇଟି ଷ୍ଟେଟ୍ର ନିର୍ବାଚନ ଆଉ 4-5 ଦିନ ପରେ ସରିଯିବ। ସରିଗଲା ପରେ ପରେ ତୁରନ୍ତ ଘୋଷଣା ହେବ ମହାରାଷ୍ଟ୍ର ନିର୍ବାଚନ। କେବଳ ନିର୍ବାଚନରେ କିଭଳି ସଫଳତା ଅର୍ଜନ କରିବେ, ଲୋକମାନଙ୍କୁ ଜୁମଲା କହିକି ଲୋକମାନଙ୍କଠୁ ଦାୟିତ୍ୱ ନେବେ, ସେଇ ବ୍ୟବସ୍ଥା ଭିତରେ ସରକାର ରହିଯାଇଛନ୍ତି।